ଚିକିଟି ବିଷାକ୍ତ ମଦ ଘଟଣା, ଆଉ ଜଣଙ୍କ ପ୍ରାଣହାନି, ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଚିକିଟି ବିଷାକ୍ତ ମଦ୍ୟପାନ ଘଟଣାରେ ଆଉ ଜଣଙ୍କର ପ୍ରାଣହାନି ଘଟିଛି। ଏମ୍କେସିଜି ମେଡିକାଲ ଆଇସିୟୁରେ ଚିକିତ୍ସିତ ହେଉଥିବା ଲକ୍ଷ୍ମଣ ବେହେରା, ବୟସ 52, ଆଜି ଆଖି ବୁଜିଛନ୍ତି। ଏହାଫଳରେ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ଏଣେ ଆଉ ଚାରିଜଣ ପୀଡ଼ିତ ଏବେ ମଧ୍ୟ ଚିକିତ୍ସା ହେଉଛନ୍ତି। ଏ ସମ୍ପର୍କରେ ଏହି ତାଜା ଖବର ମିଳିଛି। ସୂଚନା ପ୍ରକାରେ ଲକ୍ଷ୍ମଣଙ୍କର ଏକମାତ୍ର ପୁଅ 2 ବର୍ଷ ତଳେ ମରିଯାଇଥିଲା। ଲକ୍ଷ୍ମଣ ମୂଲ ଖଟି ପକ୍ଷାଘାତରେ ପୀଡ଼ିତ ଥିବା ସ୍ତ୍ରୀ ଏବଂ ପାଗଳୀ ଝିଅଙ୍କର ଭରଣ ପୋଷଣ କରୁଥିଲେ। ତେବେ ଲକ୍ଷ୍ମଣଙ୍କର ମୃତ୍ୟୁରେ ବେସାହାରା ହୋଇଯାଇଛନ୍ତି ପୁରା ପରିବାର। ଏଣୁ ରାଜ୍ୟ ସରକାର ଲକ୍ଷ୍ମଣଙ୍କ ସମେତ ସମସ୍ତ ମଦ ମୃତ୍ୟୁ ପରିବାରଙ୍କୁ ତୁରନ୍ତ 20 ଲକ୍ଷ କ୍ଷତିପୂରଣ ଯୋଗାଇ ଦେବାକୁ ଜେନାପୁର ସାହି ବାସିନ୍ଦା ଦାବି ଜଣାଇଛନ୍ତି। ଏମ୍କେସିଜି ମେଡିକାଲ ଆଇସିୟୁରେ ଚିକିତ୍ସିତ ହେଉଥିବା ଜୁର ବେହେରାଙ୍କର ପ୍ରଥମେ ପ୍ରାଣହାନି ଘଟିଥିଲା। ମୃତକ ଚିକିଟି ଜେନାପୁର ବାସିନ୍ଦା ଜୁର ବେହେରାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଜେନାପୁରଠାରେ ମୃତକ ଜୁର ବେହେରାଙ୍କ ଶବ ରଖି ରାସ୍ତାରୋକ ଆରମ୍ଭ କରିଥିଲେ ଗ୍ରାମବାସୀ। ଏହାପରେ ଏହି ଘଟଣାରେ ଆଉ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଆଜି ଆଉ ଜଣଙ୍କର ମୃତ୍ୟୁ ଘଟିଛି। ଫଳରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.